କିଏ କହେ ନାରୀ ଅବଳା ଦୁର୍ବଳା, ଏକଥା ସମ୍ପୂର୍ଣ୍ଣ ମିଛ। ଜଣେ ନାରୀ ହୋଇ ରାଜଧାନୀ ଛାତି ଉପରେ ସଂଘର୍ଷ କରି ଜୀବନ ଜିଉଁଛନ୍ତି ଭାରତୀ। ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ତୁନି ହୋଇଯିବେ। 10 ବର୍ଷ ହେଲା ଏ ରାଜଧାନୀରେ ଜୀବନ ଜିଇବା ପାଇଁ ଅନବରତ ସଂଘର୍ଷ କରି ଚାଲିଛନ୍ତି। ତଥାପି ଥକି ନାହାନ୍ତି କି ଜୀବନ ସହ ସାଲିସ କରି ବଞ୍ଚିବା ଛାଡ଼ି ନାହାନ୍ତି। କଷ୍ଟ ହେଲେ ବି ସେ କଷ୍ଟକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛି ଏ ପାଦ। କାରଣ ଏ ଆଖି ଆଗରେ ପରା ନାଚି ଯାଉଛି ଦୁଇ ଦୁଇଟା ପିଲାଙ୍କ ବିକଳ ମୁହଁ। ଜୀବନ କେତେବେଳେ କେଉଁ ଦିଗ ବଦଳାଇବ, କି ରୂପ ନେବ, କିଏ କହିବ? ସବୁ ଭଲ ଭିତରେ କେତେବେଳେ ମନ୍ଦ ଆସି ପହଞ୍ଚିଯିବ, କାହାକୁ ବା ଜଣା। ଜୀବନର ଏମିତି ଏକ ଅର୍ଦ୍ଦଳି ଗଳିରେ ସନ୍ତୁଳି ହେଉଛନ୍ତି ଭାରତୀ। ଆହା କହିବାକୁ କେହି ନାହାନ୍ତି, ସାହା ହେବାକୁ କେହି ନାହାନ୍ତି। ରାଜଧାନୀର ଛାତି ଉପରେ ଏକା ଏକା ସଂଘର୍ଷ କରୁଛନ୍ତି ଏ ମହିଳା ଜଣକ। ରାଜଧାନୀର ରାସ୍ତା କଡ଼ରେ ଦୋକାନଟିଏ କରି ଯେତିକି ରୋଜଗାର କରୁଛନ୍ତି, ସେଥିରେ ଚୁଲି ଜଳେ, ନହେଲେ ନାହିଁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭାରତୀ ସାହୁଙ୍କ କଥା। ସବୁକିଛି ସୁରୁଖୁରୁରେ ଚାଲିଥିଲା। ସ୍ୱାମୀ ଦୁଇ ପିଲାଙ୍କୁ ନେଇ ସଂସାର ରଥ ବେଶ ହସଖୁସିରେ ଆଗକୁ ଆଗକୁ ଗଡ଼ି ଚାଲିଥିଲା। ଦୁଇ ପିଲାଙ୍କୁ ନେଇ ସ୍ୱାମୀଙ୍କ ସହ ଅନେକ ସ୍ୱପ୍ନ ଦେଖିଥିଲେ ଭାରତୀ। ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବେ। ହେଲେ ଦୈବ ବିଚାର କିଛି ଅଲଗା ଥିଲା। ବ୍ରେନ୍ ମ୍ୟାଲେରିଆ ଜ୍ୱରରେ ପଡ଼ି ସ୍ୱାମୀ ଆରପାରିକି ଚାଲିଗଲେ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭାରତୀଙ୍କ ସଂସାର ଉପରେ ଘୋଟି ପଡ଼ିଲା ଦୁଃଖର କଳା ବାଦଲ। ଭାରତୀଙ୍କ ଉପରେ ଯେମିତି ଲଦି ହୋଇ ପଡ଼ିଲା ଦୁଃଖର ପାହାଡ଼। ଏପଟେ ସ୍ୱାମୀକୁ ହରାଇ ବେସାହାରା, ସେପଟେ ବଡ଼ ଝିଅ ଦିବ୍ୟାଙ୍ଗ ଭାରତୀଙ୍କ ଜୀବନ ପାଇଁ ଯେମିତି ଯନ୍ତ୍ରଣା ପାଲଟିଗଲା। କେବଳ ଏତିକିରେ ସରିଯାଇ ନାହିଁ ଭାରତୀଙ୍କ ଦୁଃଖ। ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁଘର ଲୋକେ ପର କରିଦେଲେ। ଶାଶୁ ଦିଅର ମିଶି ଭାରତୀକୁ ଘରୁ ବାହାର କରିଦେଲେ। ବାସ୍, ସେଇଠୁ ଭାରତୀଙ୍କ ପାଇଁ ଆରମ୍ଭ ହେଲା ସଂଘର୍ଷର ଯାତ୍ରା। ଶେଷରେ ଦୁଇ ପିଲାଙ୍କୁ ଧରି ସୁଦୂର ଢେଙ୍କାନାଳରୁ ଚାଲି ଆସିଲେ ଭୁବନେଶ୍ୱର। ସିକ୍ୟୁରିଟି ଗାର୍ଡ଼ ଚାକିରି କରି ପିଲାଙ୍କୁ ପାଳିଲେ। ଶେଷରେ ବିଏମ୍ସି ଠାରୁ ପରମିସନ୍ ନେଇ ରାଜଧାନୀର ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଦୋକାନଟିଏ କରି ଦୁଇ ଝିଅଙ୍କ ମୁହଁରେ ଦାନା ଗଣ୍ଡେ ଦେଉଛନ୍ତି। ହେଲେ ସେତିକିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆର୍ଥିକ ଅଭାବରେ ଝୁଝି ହେଉଛନ୍ତି ଭାରତୀ। ଏକଥା କହିବା ବେଳକୁ ଭାରତୀଙ୍କ କଣ୍ଠ ଥରି ଉଠୁଛି, ଆଖିରୁ ଝରିଯାଉଛି ଧାର ଧାର ଲୁହ।
ଭାରତୀ ସାହୁ। ପ୍ରାୟ 10 ବର୍ଷ ମୁଁ କରି ଛୋଟ ଦିନଠୁ ବାହାଘର ହେଇଗଲା। ତାପରେ ଝିଅ 2 ଜଣ, ବଡ଼ ଝିଅ ହ୍ୟାଣ୍ଡିକ୍ୟାପ୍, ସାନ ଝିଅ ପଢ଼ୁଛି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ହାଉସ୍ କିପିଂ କାମ କରିଛି, ତାପରେ କିଛି ଦିନ ସିକ୍ୟୁରିଟି ବି କାମ କରିଛି। ସିକ୍ୟୁରିଟି କାମ କରିବା ପରେ ପିଲାଙ୍କ ପାଇଁ ପଇସା ପୋଷେଇଲାନି, ସେଥିପାଇଁ ବହୁତ ଧାର କରଜ ଲୋନ୍ କରିକି ଦୋକାନ ଖଣ୍ଡିଏ କରି ଚଳୁଛି। ପିଲାଙ୍କୁ ପାଠ ସାଠ ପଢ଼ଉଛି। ସାର୍ ଗଲେଣି ପ୍ରାୟ 10 ବର୍ଷ ହେଇଗଲାଣି। ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ, ଟାଇଫଏଡ଼୍ ଜାଣିହେଲାନି। ତାପରେ ଶାଶୁଘର ଘରୁ ବାହାର କରିଦେଲେ, ଦିଅର ବି କହିଲା ପୋଷି ପାରିଲାନି ବୋଲି ବାହାର କରିଦେଲା। ପିଲା ଦୁଇଟାଙ୍କୁ ଧରିକି ଆସିକି ଭୁବନେଶ୍ୱର ରହିଲି। ବହୁତ କଷ୍ଟରେ ପାଠ ପଢ଼େଇକି ପିଲାଙ୍କୁ ମଣିଷ କରିବାକୁ ଚେଷ୍ଟା କରୁଛି। ନିଜ ଘର ସେ ଭୁବନ ବ୍ଲକ, ଢେଙ୍କାନାଳ ଜିଲ୍ଲା, ସୁରପ୍ରତାପପୁର ଗାଁ। ଲଭ୍ ମ୍ୟାରେଜ୍ ଗ୍ରହଣ କଲେନି, ବାଧ୍ୟତାମୂଳକ ରହିଥିଲୁ ଘରେ, କିନ୍ତୁ ଭଗବାନ ତ ସହିଲେନି। ବଡ଼ ଝିଅ ହ୍ୟାଣ୍ଡିକ୍ୟାପ୍, ITI Jatani କରି ଏବେ +2 କରୁଛି। ଆଉ ସାନ ଝିଅ +3 କରୁଛି ଆରଡ଼ିରେ, ଆରଡ଼ି କଲେଜ +3 କରୁଛି। ଚାହିଁଛି, ସ୍ୱପ୍ନ ଦେଖିଛି ଏଇଆ ଯେ ତାର ବାପାର ଆଶାକୁ ପୂର୍ଣ୍ଣ କରିବା ପାଇଁ, ଆଗ ନିଜ ଗୋଡ଼ ଠିଆ କରିବା ପାଇଁ।
ଭାରତୀଙ୍କ ଆଶା ଓ ବିଶ୍ୱାସ, ପ୍ରଶାସନ ତାଙ୍କର ଦୁଃଖଭରା ଜୀବନ ବିଷୟରେ ଜାଣିବା ପରେ ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.